ସମୟ ବଦଳୁଛି, କିନ୍ତୁ ବଦଳେନି ଲୋକଙ୍କ ମାନସିକତା। ଆଜି ବି ଭଣ୍ଡ ବାବାଙ୍କୁ ପ୍ରୋତ୍ସାହିତ କରୁଛି ମଣିଷ ସମାଜ। କେତେବେଳେ ଧର୍ମ ନାଁରେ ତ କେତେବେଳେ ଚିକିତ୍ସା ନାଁରେ, କେତେବେଳେ ଅର୍ଥ ଲୁଟୁଛନ୍ତି ତ କେତେବେଳେ ଯୌନ କେଳେଙ୍କାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ, ଯେଉଁଠି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଚାଲିଛି ଚିକିତ୍ସା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବାଲିଆମ୍ବ ଗାଁ। ଏଠାରେ ଦେଖନ୍ତୁ ଏ ଦୃଶ୍ୟକୁ, ଜଣେ ବାବା କିଭଳି ଲୋକଙ୍କର ଚିକିତ୍ସା କରୁଛନ୍ତି। ଏ ବାବା ଜଣଙ୍କ ହେଲେ ବୁବୁ ଦେହୁରୀ। ଏ ବାବା କୁଆଡ଼େ ସବୁ ରୋଗ ଭଲ କରିଦେଉଛନ୍ତି। ଏଥିପାଇଁ କାହିଁ କୁଆଡ଼ୁ ଲୋକ ଧାଇଁ ଆସୁଛନ୍ତି ବାବାଙ୍କ ପାଖକୁ। ଦେଖୁନାହାନ୍ତି, ଗାଡ଼ି ଆଗରେ ଗାଡ଼ି କେମିତି ଧାଡ଼ି ବାନ୍ଧି ଥୁଆ ହୋଇଛି। କୁଆଡ଼େ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ, ଅପରେସନ୍ ବି ଦରକାର ନାହିଁ କି ଔଷଧ ଖାଇବାର ଆବଶ୍ୟକତା ନାହିଁ। କେବଳ ବାବା ଛୁଇଁ ଦେଲେ ଭଲ ହୋଇଯିବ ରୋଗ, ତା ପୁଣି ପାରାଲିସିସ୍, ହାର୍ଟ, କିଡନୀ, କ୍ୟାନ୍ସର ପରି ଦୁରାରୋଗ୍ୟ। ଏପରି ଦାବି କରୁଛନ୍ତି ଏହି ବାବା। ଦୁନିଆରେ ଅନେକ ଭଣ୍ଡ କେଳେଙ୍କାରୀ ବାବାମାନେ ଥିବାବେଳେ ଏ ବାବା କିନ୍ତୁ ନିଜକୁ ଠାକୁରାଣୀଙ୍କ ବରଦାନ ପାଇଥିବା ଦାବି କରୁଛନ୍ତି।
ଗଳ୍ପଟା ମାମଲାବାସୀ ଗୋଡ଼ ହାତ ପିନ୍ଧୁଛେ।
ହେଠୁ?
ଚାଲି ନାଇଁ ପାରବାକୁ। ହାତ ମୁଠା କରି ନାଇଁ ହେବାକୁ। କିଡ଼ନୀ ଦୋଷ ଟିକେ ଅଛି। ଆଉ ଏସିଡ୍ ଟିକେ ଅଛି। ମହାପ୍ରଭୁ ବର କାଣା ଦେଇଛ ବୋଇଲେ ଯାଇଛେ।
ଉଠୁନଥିଲା। ଏଇଟା ମୁଠା କରି ଆଣୁଥିଲା, ଏଇ ଜାଗାରେ ଦରଜ ହେଉଥିଲା। ଏବେ ଯାଇକିରି ଏନେ ଅଛି।
ହଁ, ଏଠିକି ଆଗରୁ ଆସିଥିଲ?
ଗଲା ସୋମବାର ଆସିଥିଲି।
କ'ଣ କଲେ?
ଏଇଟା କିଛି ଟଣା ରମ୍ପ କରି ସେ ଖାଲି ତ ଛିଇଁ ଦେଉଛନ୍ତି, ଲାତ ଟିକେ ମାରୁଛନ୍ତି ଆଉ କ'ଣ।
କେବଳ ଅନୁଗୁଳ ନୁହେଁ, ଜିଲ୍ଲା ବାହାରୁ ରୋଗ ଭଲ ହେବା ପାଇଁ ଏଠାକୁ ଲୋକ ଆସୁଛନ୍ତି। ବାବାଙ୍କ ପ୍ରଚାର ଶୁଣି ବୟସ୍କ, ବୃଦ୍ଧ, ବୃଦ୍ଧା, ଯୁବକ, ଯୁବତୀ ସଭିଏଁ ଧାଇଁ ଆସୁଛନ୍ତି ବାବାଙ୍କ ପାଖକୁ। ସେମାନଙ୍କ ହାତ ଗୋଡ଼କୁ ମୋଡ଼ାମୋଡ଼ି କରିଦେଉଛନ୍ତି ବାବା, ପଛରେ ଗୋଇଠା ମଧ୍ୟ ପକାଉଛନ୍ତି। ଏପରିକି ମହିଳାମାନଙ୍କ ଜାଗା ଅଜାଗାରେ ହାତ ବୁଲାଉଛନ୍ତି ବାବା। ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା ଲୋକଙ୍କୁ ଉଧାରି ଦେଉଛନ୍ତି ବାବା। ଏନେଇ ପ୍ରଚାର ଚାଲୁଛି, ଯାହାଫଳରେ ଲୋକ ଏଠାକୁ ଆସୁଥିବା ବେଳେ ବାବାଙ୍କର ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ଗୁଣି ଗାରେଡ଼ି, ଝଡ଼ାଫୁଙ୍କା ଆଦିକୁ ଦିବ୍ୟ ଚିକିତ୍ସା ପରି ଆଧୁନିକ ନାଁ ଦେଇ ଲୋକଙ୍କ ସରଳତା ଏବଂ ବିଶ୍ୱାସ ସହ ଖେଳୁଛନ୍ତି ଏବଂ ଏହାକୁ ନେଇ ଖୁଲ୍ଲମ ଖୁଲା ପ୍ରଚାର ବି କରାଉଛନ୍ତି। ସୂଚନା ଥାଉ କି, ଅନୁଗୁଳ ଜିଲ୍ଲା କିଆକଟା ଥାନା ଅଧୀନ ଟୁସର ଗାଁରେ ରୋଗ ଭଲ ହେବା ପାଇଁ ମଙ୍ଗଳା କୋଠିରେ ଅଧିଆ ପଡ଼ିବା ଆଉ ଏହାପରେ ନିଖୋଜ ହେବା ଏବଂ 5 ଦିନ ପରେ ମୃତଦେହ ମିଳିବା ପରେ ବଳି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାର ପୁନରାବୃତ୍ତି ଯେ ଏଠାରେ ନ ହେବ ତାହା କହିହେବ ନାହିଁ। ବିଗତ ଦିନରେ ଅନେକ ବାବା ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ଯେବେ ଧରା ପଡ଼ିଲେ, ସବୁ ବାବା ଏବେ ଜେଲରେ। ତେବେ ଏହି ଟଚ୍ ବାବା ଖୁଲମଖୁଲା ଦିବ୍ୟ ଚିକିତ୍ସା ଶିବିର କରୁଛନ୍ତି। ଛୋଟ ଛୋଟ ଶିଶୁଙ୍କ ହାତ ଗୋଡ଼ ମୋଡ଼ି ଦେଉଛନ୍ତି, ବୟସ୍କ ଲୋକଙ୍କ ଅଣ୍ଟାକୁ ଗୋଇଠା ମାରୁଛନ୍ତି, ମହିଳାମାନଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରିବାକୁ ବି ପଛାଉନାହାନ୍ତି।
ଅନୁଗୁଳ ଜିଲ୍ଲାରେ ବିଗତ ଦିନରେ ଥିଲା, ତାର କୌଣସି ପରିବର୍ତ୍ତନ ଘଟିନି, ଏବେ ବି ଚାଲିଛି, କିନ୍ତୁ ତାର ମାଧ୍ୟମ ପରିବର୍ତ୍ତନ ଘଟିଛି। ଆଗ ଲୁଚା ଛପା ଚାଲିଥିଲା, ଲୋକ ସଚେତନ ନଥିଲେ। ଏବେ ସଚେତନତା କରିଲା ପରେ ବି ଲୋକମାନେ ସେ ଅନ୍ଧବିଶ୍ୱାସର ଶରଣାପନ୍ନ ଏଇଥିପାଇଁ ହେଉଛନ୍ତି, ଚିକିତ୍ସା କ୍ଷେତ୍ରରେ ବିଫଳ ହେଲା ପରେ ଏ ଯେଉଁ ନକଲି ବାବା ମାନଙ୍କର ପ୍ରରୋଚନାରେ ପଡ଼ି, ତାଙ୍କ ଦଲାଲ ମାଧ୍ୟମରେ ପଡ଼ି ସେମାନେ ଚିକିତ୍ସା ପାଇଁ ସେ ଅନ୍ଧ ଗଳିର ରାସ୍ତାକୁ ଆପଣାଉଛନ୍ତି। ଏବେ ଦେଖନ୍ତୁ, ବହୁତ ଜାଗାରେ ଚିକିତ୍ସା କରୁଛନ୍ତି, ଡାକ୍ତରୀ ମାନେ ବି ଫେଲ୍ ମାରୁଥିବା ରୋଗୀଙ୍କୁ ସେମାନେ ଠିକ୍ କରିଦେବାର ଦବା କରିକି ଗୋଡ଼ ହାତ ଗୋଇଠା ବିଧା ମାରି ସେସବୁ ଚିକିତ୍ସା କରୁଛନ୍ତି। ଏ ତ ଅତି ଦୁଃଖଦ କଥା। ଆଜିର ଏଇ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଲେଣି, ଚନ୍ଦ୍ରରେ ଯାଇ ପହଞ୍ଚିଲେଣି, କିନ୍ତୁ ଆମ ଭିତରେ ଏଇ ଯେଉଁ କୁସଂସ୍କାର ରହିଛି, ଏଥିପାଇଁ ଜନସାଧାରଣଙ୍କ ସହିତ ପ୍ରଶାସନ ବି ଦୃଢ଼ ହସ୍ତରେ ଯଦି ପଦକ୍ଷେପ ନିଅନ୍ତା, ଏଗୁଡ଼ାକର ସଠିକ୍ ଆକଳନ କରି ତା'ର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ୟାକୁ ରୋକାଯାଇପାରିବ।
ଚିକିତ୍ସା ବିଜ୍ଞାନ ଯେଉଁଠି ବିଫଳ ହେଉଛି, ବାବା କିନ୍ତୁ ସେଠି ସଫଳ ହେଉଛନ୍ତି ବୋଲି କୁଆଡ଼େ ଏଠି ଲୋକ କହୁଛନ୍ତି। କେବଳ ହାତ ଏବଂ ପାଦରେ ଛୁଇଁ ଦେଇ ବାବା ଭଲ କରିଦେଉଛନ୍ତି ବହୁ ବଡ଼ ବଡ଼ ଦୁରାରୋଗ୍ୟ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଠକାମିର ଶିକାର ହେଉନାହାନ୍ତି ତ? ଏ ଦିଗରେ ପ୍ରଶାସନ କେତେ ସଜାଗ ଅଛି? ଏହି ଶିକ୍ଷିତ ସମାଜ ପାଇଁ ଏହା ଏକ ବଡ଼ ପ୍ରଶ୍ନ।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।